ତୋ ଛୁଆ ଭଲ ହେଇଯିବ, ଭଲ ହେଇଯିବ ତୋ ଛୁଆ। ସମସ୍ତେ ଦେବେ, ସମସ୍ତେ ସାହାଯ୍ୟ ହେବେ।
କେତେ ଅସହାୟ ଏ ବାପା ମା, ଘର ଘର ବୁଲି ମାଗୁଣି କରୁଛନ୍ତି, କାନ୍ଦି କାନ୍ଦି ଲୋକଙ୍କୁ ଦୁଃଖ କହୁଛନ୍ତି, କାନିପାତି ଭିକ ମାଗୁଛନ୍ତି। ଏ ଦୁଃଖ କୋହ କିଏ ବା ସହିବ? ବାପା ମାଙ୍କ ଏ ବିକଳ ଦେଖି ଗାଁ ଲୋକଙ୍କ ଆଖିର ଲୁହ ବି ବୋଲ ମାନୁନି।
ପୁଅର ଆକ୍ସିଡେଣ୍ଟ ହେଇଛି। ପୁଅକୁ ହସ୍ପିଟାଲରୁ ବେଳେ ଯାଇକି ଅପରେସନ୍ କରିକି ଘୁରେଇ ଆଣିଛେ। ଆହୁରି ପଇସା ଦରକାର, 6-7 ଲକ୍ଷ ଟଙ୍କା ନେଇକି ଅପରେସନ୍ ହେବ। ଡାକ୍ତର କହିଲେ ଆଗେ 5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଅପରେସନ୍ ହେବ। ଆମେ ପାରିଲେନି, ଘରକୁ ଘୁରି ଆଣିଛେ। 4 ମାସ 5 ମାସ ହେଇଗଲାଣି, 4 ମାସ।
କେବେ ଅପରେସନ କରିବା କଥା ଡାକ୍ତର କହୁଥିଲେ?
କହୁଥିଲେ ଏଇ ଅଗଷ୍ଟ ମାସରେ।
କିନ୍ତୁ ଅପରେସନ କରିପାରିଲେନି?
କରିପାରିଲେନି, ଆହୁରି ପଇସା ହେଇପାରିଲାନି, କରିପାରିଲେନି।
ଗୋଟିଏ ବୋଲି ବଢ଼ିଲା ପୁଅ ସେଜରେ ପଡ଼ି ଛଟପଟ ହେଉଛି। ଦିନେ ଯୋଉ ପୁଅ ରୋଜଗାର କରି ଘର ଚଳାଉଥିଲା, ସେ ପୁଅ ଆଜି ଯନ୍ତ୍ରଣାରେ କଲବଲ ହେଉଛି। ନା ଛିଡ଼ା ହେବାକୁ ଗୋଡ଼ରେ ବଳ ଅଛି, ନା କହିବାକୁ ପାଟିରେ କଥା ଅଛି। ନୀରବ ନିର୍ଜୀବ ଯେମିତି ପାଲଟି ଯାଇଛି ସେଦିନର ଚଳଚଞ୍ଚଳ ପୁଅ। ଏ ହେଉଛନ୍ତି ବାଲେଶ୍ୱର ବସ୍ତା ଦାଣ୍ଡିଗାଁର ବାସିନ୍ଦା ଜଗନ୍ନାଥ ସାହୁଙ୍କ ପୁଅ ଭବେଶ। କିଛି ବର୍ଷ ତଳେ ବାପାଙ୍କ ଆଖି ଖରାପ ହେବାରୁ ଭବେଶ ପାଠପଢ଼ା ଛାଡ଼ି ରୋଜଗାର କରିବାକୁ ଘରୁ ବାହାରିଲେ। ଡ୍ରାଇଭିଂ କରି ଘର ଚଳାଉଥିଲେ। ଅଭାବର ଦୁଃଖ ଭିତରେ ବି ଭାଗ୍ୟ ସହିଲାନି ଯେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହେଲେ ଭବେଶ। ମୁଣ୍ଡରେ ତାଙ୍କର ଆଘାତ ଲାଗିବାରୁ ତାଙ୍କୁ ବସ୍ତା, ପରେ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କ ମୁଣ୍ଡ ଅପରେସନ ହେଲା। ପ୍ରଥମ ଅପରେସନରେ ପାଖାପାଖି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆହୁରି 7 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କୁହନ୍ତି। ହେଲେ ଆଉ ଏତେ ଟଙ୍କା ଆସିବ କୋଉଠୁ? ଯାହା ତ ଥିଲା ସବୁ ଗଲାଣି। ଯୋଉ 2 ଗୁଣ୍ଠ ଜମି ଥିଲା ତା ବି ବିକ୍ରି ହୋଇଗଲା। ଆଉ ଖର୍ଚ୍ଚ କରିବାକୁ ଜୁ ନାହିଁ। ତେଣୁ ଘର ଘର ବୁଲି ଭିକ ମାଗୁଛନ୍ତି ବାପା ମା। ଯେତେ କଷ୍ଟ ପଡ଼ୁ, ହେଲେ ପୁଅର ଜୀବନ ବଞ୍ଚିଯାଉ, ଏଥିପାଇଁ କାନ୍ଦି କାନ୍ଦି ସରକାରଙ୍କୁ ନେହୁରା ହୋଇଛନ୍ତି ଭବେଶଙ୍କ ବାପା।
ସିଏ ଆମ ଘରର ବଡ଼ ପୁଅ ଆଜ୍ଞା। ଖଟିନା ଆମେ ବଂଶ ପୋଷୁ ଆଜ୍ଞା। 5 ମାସ ହେଲା ଆମେ ବହୁତ ଅସୁବିଧାରେ ଅଛୁ। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ଛୁଆଟାକୁ ଅପରେସନ୍ କରିକି ମୁଁ ଭଲ କରିପାରିବି। 8 ଲକ୍ଷ ଟଙ୍କା ପାଖାପାଖି ହେଇଯିବ, ଖର୍ଚ୍ଚ ସରିଗଲାଣି। ଗହଣା, ଜାଗା 2 ଗୁଣ୍ଠ ବିକି ଦେଇଛି। 2 ଗୁଣ୍ଠ ଥିଲା ମାତ୍ର ଜମି, ଚାଷ ଜମି, ତାକୁ ବିକି ଦେଇଛି। ଆଉ ଡାକ୍ତର କହୁଛନ୍ତି ଯେ 6 ଲକ୍ଷ 7 ଲକ୍ଷ ଟଙ୍କା ଆହୁରି ଦରକାର। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି କିଛି କିଛି ସାହାଯ୍ୟ କରତେ, ତାହେଲେ ମୁଁ ଛୁଆଟାକୁ ଭଲ କରିଥାଏ। ରାଜ୍ୟ ସରକାରଙ୍କୁ ମୁଁ ନିବେଦନ କରିବି, କିଛି ସାହାଯ୍ୟ କରନ୍ତୁ ମୋତେ।
ଦୁର୍ଭାଗ୍ୟବଶତଃ ଆକ୍ସିଡେଣ୍ଟରେ ଶିକାର ହେଇକି ଆଜି ପଡ଼ିଛି। ତାର ବହୁତ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଏବେ କ'ଣ ଖପୁରି କାଢ଼ା ହେଇଛି, ତାକୁ ପୁନର୍ରୋପଣ ପାଇଁ ଆହୁରି 8-10 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଗୁହାରି କରିବା ଯେ ସେ ଛୁଆଟେ ସ୍ଥାୟୀ ସୁସ୍ଥ ହେବା ପାଇଁ ସରକାର ତାକୁ ସାହାଯ୍ୟ କରନ୍ତୁ ଏବଂ ସେ ସୁସ୍ଥ ହେଇ ଘରକୁ ଫେରୁ।
ପୁଅର ଦୁଃଖ ଦେଖି ବାପା ମାଙ୍କର ଛାତି ଫାଟି ଯାଉଛି। ଅହରହ ଆଖିରୁ ଲୁହ ଝରୁଛି। ବୁଢ଼ୀ ଜେଜେମା ବି ନାତିର ଏ କଷ୍ଟ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି। ସମସ୍ତେ କାକୁତି ବିନତି ହେଉଛନ୍ତି, କିଏ ଟିକେ ସାହାଯ୍ୟ କରନ୍ତା, ତାଙ୍କ ପୁଅର ଜୀବନ ବଞ୍ଚିଯାଆନ୍ତା। ଭବେଶଙ୍କ ପରିବାରର ଏ ଅବସ୍ଥା ଦେଖିବା ପରେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, କାହାକୁ ବି ଏଭଳି ଦୁଃଖ ନ ମିଳୁ। ହେଲେ ଆପଣ ଚାହିଁଲେ ଭବେଶଙ୍କ ଯନ୍ତ୍ରଣା ଲାଘବ ହୋଇପାରନ୍ତା। ଆପଣଙ୍କ ସାହାଯ୍ୟ ଏ ଦୁଃଖୀ ବାପା ମାଙ୍କୁ ସାହସ ଦିଅନ୍ତା। ଭବେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଯୋଗାଯୋଗର ଠିକଣା: ମାନସ ସାହୁ, ଫୋନ୍ ନମ୍ବର 6372593453। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।